କାଲି ପାର୍ଲାମେଣ୍ଟରେ ଆସିବ ୱାକଫ ସଂଶୋଧନ ବିଲ୍, ସମର୍ଥନ କରିବେ ଏନ୍ଡିଏ ସହଯୋଗୀ ଟିଡିପି ଓ ଜେଡିୟୁ। ସେପଟେ ବିଲ୍କୁ ଜୋରଦାର ବିରୋଧ ପାଇଁ ଇଣ୍ଡିଆ ମେଣ୍ଟର ବଡ଼ ପ୍ରସ୍ତୁତି, ଚାଲିଛି ବୟାନବାଜିର ଯୁଦ୍ଧ। ଦିଲ୍ଲୀରେ ପାଳନ ହେଲା ଓଡ଼ିଶା ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ଓ ଦିଲ୍ଲୀ ବିକାଶର ଶିଖର ଛୁଇଁବ। ଆଗାମୀ 7 ଓ 8 ତାରିଖରେ ଦିଲ୍ଲୀରେ ରୋଡ୍ ଶୋ ହେବ, ଯେଉଁଥିରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବା ଲକ୍ଷ୍ୟ ରହିଛି। ରତନ ଟାଟାଙ୍କ 3800 କୋଟିର ସମ୍ପତ୍ତିର ହେଲା ଭାଗବଣ୍ଟା। ସମ୍ପତ୍ତିର ବଡ଼ ଅଂଶ ଦାନ ଦିଆଯିବ। ଭଉଣୀ ପାଇବେ 800 କୋଟି, ଭାଇ ଜିମି ନୱଲ ଟାଟାଙ୍କୁ ଜୁହୁ ପ୍ରପର୍ଟିର ଅଧା ଭାଗ। ଏବଂ ପୁଣି ସୁନା ଦର ହେଲା ଆକାଶ ଛୁଆଁ। 22 କ୍ୟାରେଟ୍ ସୁନା ହେଲା ପାଖାପାଖି 85,000 ଟଙ୍କା। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 92,000। ବିବାହ ଋତୁ ଆସୁଥିବାରୁ ବଢ଼ିଲା ଗ୍ରାହକଙ୍କ ଚିନ୍ତା।